ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରକୁ ପୁଣି ଫେରିଲା ଫଡନାଭିସ୍ ରାଜ। ମୋଦି ଶାହଙ୍କ ଉପସ୍ଥିତିରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। କଳ୍ପନା ଜଳ୍ପନାର ଅନ୍ତ କରି ଏକନାଥ ହେଲେ ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାରଙ୍କୁ ବି ମିଳିଲା ଡେପୁଟି ସିଏମ୍ ପଦ। ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ପାକିସ୍ତାନ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ପାକ୍ ଏମ୍ଏସିଆର ମିଳିତ ଅପରେସନ ପାଇଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ଉତ୍ତର ଆରବ ସାଗରରେ ପିରନପୀର ଜାହାଜ ବୁଡ଼ିଯିବା ପରେ ସଫଳ ଅପରେସନ। ଆଉ ଏକ ଐତିହାସିକ ମିଶନ ଲଞ୍ଚ କଲା ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ୟୁରୋପୀୟ ସ୍ପେସ୍ କ୍ରାଫ୍ଟ ପ୍ରୋବା 3ର ସଫଳ ଉତ୍କ୍ଷେପଣ। ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟର ବାହ୍ୟସ୍ତର କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହରେ ହେବ ସହାୟକ। ତେଜିଲା ଆଳୁ ରାଜନୀତି। ବିଧାନସଭାରେ ଆଳୁ ସଙ୍କଟ ମନୁଷ୍ୟକୃତ କହି ପୁଣି ନବୀନଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ସରକାରଙ୍କୁ ବଦନାମ କରିବାକୁ ତିଆରି କରାଯାଇଥିଲା କୃତ୍ରିମ ଅଭାବ। ବିରୋଧୀଙ୍କ ଜବାବ ଅପାରଗତା ଲୁଚାଇବାକୁ ଏଭଳି ମନ୍ତବ୍ୟ। 4 ଦଶନ୍ଧି ପରେ ଖୋର୍ଦ୍ଧା ଜିଲ୍ଲା କୋର୍ଟର ନବକଳ୍ପ। ଭୁବନେଶ୍ୱରରେ 46,000 ବର୍ଗମିଟର ପରିମିତ ଜାଗାରେ ଅତ୍ୟାଧୁନିକ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ରାଷ୍ଟ୍ରପତି। ନୂଆ ନ୍ୟାୟିକ ସୌଧର ଏକା ସାଙ୍ଗେ ଚାଲିପାରିବ 56ଟି କୋର୍ଟ। ଏବଂ ବଜ୍ରପାତ ମୃତ୍ୟୁକୁ ନେଇ ବିଧାନସଭାରେ ଉଦ୍ବେଗଜନକ ତଥ୍ୟ। 3 ବର୍ଷରେ ରାଜ୍ୟରେ ଘଡ଼ଘଡ଼ି ପଡ଼ିଗଲାଣି 1057 ଜଣଙ୍କ ଜୀବନ। ମୟୂରଭଞ୍ଜ ଓ ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ। ସରକାରଙ୍କ ଆଗୁଆ ସଚେତନ ପଦକ୍ଷେପ ସତ୍ତ୍ୱେ ବଢୁଥିବା ଜୀବନହାନିକୁ ନେଇ ଚିନ୍ତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଦେବେନ୍ଦ୍ର ଫଡନାଭିସ୍। ତୃତୀୟ ଥର ପାଇଁ ମହାରାଷ୍ଟ୍ରରେ ଆରମ୍ଭ ହେଲା ଫଡନାଭିସ୍ ସରକାର। ଫଡନାଭିସ୍ଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ପୂର୍ବ ଥର ଭଳି ଏଥର ବି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁମ୍ବାଇ ଆଜାଦ ମଇଦାନରେ ଭବ୍ୟ ଉତ୍ସବରେ ଶପଥପାଠ କରାଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଶପଥପାଠ ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ତାଙ୍କ ମା ସରିତା ଓ ବାପା ଗଙ୍ଗାଧରଙ୍କ ନାମକୁ ମଧ୍ୟ ନିଜ ନାଁ ସହ ଯୋଡ଼ିଥିଲେ। ସୂଚନାଯୋଗ୍ୟ, ନିର୍ବାଚନ ଫଳ ବାହାରିବା ଦିନ ମା ସରିତା ଫଡନାଭିସ୍ ତାଙ୍କ ପୁଅ ହିଁ ଏଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବିଦାର ବୋଲି କହିଥିଲେ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ଆଜିର ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ପ୍ରମୁଖ ଏହି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସମାରୋହରେ ସାମିଲ ହୋଇଥିଲେ। ଏଥିସହ ଶାହରୁଖ, ସଲମାନ ଖାନଙ୍କ ଭଳି ବହୁ ସିନେ ସେଲିବ୍ରିଟି, ସଚିନଙ୍କ ସମେତ କ୍ରୀଡ଼ା ଜଗତର ବିଶିଷ୍ଟ ବ୍ୟକ୍ତି ଏବଂ ଶିଳ୍ପପତି ଅମ୍ବାନୀ ପରିବାର ମଧ୍ୟ ଯୋଗ ଦେଇଥିଲେ ଏହି ସମାରୋହରେ।
देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की महाराष्ट्र राज्याचा मुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा मुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही।
ଆଜି ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର 2019ର ଏକ ଦମ୍ଭୋକ୍ତି। 2019 ଡିସେମ୍ବର ମାସରେ ସେ ଇସ୍ତଫା ବେଳେ ଭାବବିହ୍ୱଳ ହେବା ସହ ବିଧାନସଭାରେ ରଖିଥିଲେ ଏକ ଦୃଢ଼ ବକ୍ତବ୍ୟ। କହିଥିଲେ, ଅପେକ୍ଷା କର, ମୁଁ ପୁଣି ଫେରିବି।
मेरा पानी उतरता देख मेरे किनारे पर घर मत बसा लेना। मेरा पानी उतरता देख मेरे किनारे पर घर मत बसा लेना। मैं समंदर हूं, लौट कर वापस आऊंगा।
ୟୁରୋପୀୟ ସ୍ପେସକ୍ରାଫ୍ଟ ପ୍ରୋବା 3ର ସଫଳ ଉତ୍କ୍ଷେପଣ ସହ ଆଉ ଏକ ଐତିହାସିକ ମିଶନ ଲଞ୍ଚ କଲା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 4ଟା 4ରେ ଉତ୍କ୍ଷେପଣ ହେଲା ପ୍ରୋବା 3। ଶକ୍ତିଶାଳୀ PSLV C-59 rocket ସାହାଯ୍ୟରେ ଏହାର ଦୁଇଟି ଯାକ ଅଂଶ କରୋନା ଗ୍ରାଫ ଏବଂ ଅକଲଚର କକ୍ଷପଥରେ ଅବସ୍ଥାପିତ ହୋଇଛି। ଗୋଟିଏ ଅଂଶ ଅନ୍ୟଟି ପାଇଁ କୃତ୍ରିମ ପୂର୍ଣ୍ଣ ସୂର୍ଯ୍ୟପରାଗ ଭଳି ସ୍ଥିତି ସୃଷ୍ଟି କରିବ। ଏହି ଦୁଇଟି ଅଂଶ ପରସ୍ପରଠାରୁ 150 ମିଟର ଦୂରତାରେ ନିଖୁଣ ସମନ୍ୱୟ ରକ୍ଷା କରି ମହାକାଶରେ ବୁଲିବେ, ଯାହାଫଳରେ ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟର ବାହ୍ୟସ୍ତର କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରିହେବ। ପ୍ରୋବା 3କୁ ବିଶ୍ୱର ପ୍ରଥମ ପ୍ରିସିସନ ଫର୍ମେସନ ଫ୍ଲାଇଂ ମିଶନ ବୋଲି କୁହାଯାଉଛି। ଏହା ପୂର୍ବରୁ 2001ରେ ପ୍ରୋବା 1 ଓ 2009ରେ ପ୍ରୋବା 2 ଲଞ୍ଚ କରିଥିଲା ଇସ୍ରୋ।
द्वितीय चरण का कार्यकाल लगभग एक।
C59 Proba 3 mission is successfully accomplished. The spacecraft has been placed in the right orbit, which is a very highly elliptical orbit of almost 600 kilometer perigee. That's the closest point to Earth, and 60,000 kilometers at its apogee, the farthest point. And an inclination of 59 degree, it has been precisely achieved by PSLV in its 61st mission. So congratulations to the entire PSLV project team.
4 ଦଶନ୍ଧିର ବ୍ୟବଧାନ ପରେ ବଦଳିଲା ଭୁବନେଶ୍ୱରରେ ଥିବା ଖୋର୍ଦ୍ଧା ଜିଲ୍ଲା କୋର୍ଟର ରୂପରେଖ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଲୋକାର୍ପିତ ହେଲା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂତନ ନ୍ୟାୟିକ ସୌଧ। 46,000 ବର୍ଗମିଟର ପରିମିତ ଜାଗାରେ ନିର୍ମିତ ଏହି ଭବ୍ୟ କୋଠାର ଲୋକାର୍ପଣରେ ରାଷ୍ଟ୍ରପତି ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଓ ନ୍ୟାୟିକ ସାକ୍ଷରତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଝଟକିଲା ନୂଆ ନ୍ୟାୟିକ କୋଠା, 4 ଦଶନ୍ଧି ପରେ ଚମକିଲା ଭୁବନେଶ୍ୱର ନୂଆ ଜୁଡିସିଆଲ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଭବ୍ୟ କୋଠା। ରାଜ୍ୟପାଳ ରଘୁବର ଦାସ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ଉପସ୍ଥିତିରେ ଏହି କମ୍ପ୍ଲେକ୍ସର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ପରେ ଅଭିଭାଷଣ ରଖି ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଓ ନ୍ୟାୟିକ ସ୍ୱାକ୍ଷରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। କହିଛନ୍ତି, ଶୁଣାଣି ବେଳେ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଶା କରୁଛି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ଭାଷା ଯୋଗୁଁ ନ୍ୟାୟପାଳିକାଠାରୁ ସାଧାରଣ ଲୋକଟିଏ ଦୂରେଇ ଯାଉଛି। ଲୋକଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ୍ ପ୍ରସଙ୍ଗ ଉଠାଇ ରାଷ୍ଟ୍ରପତି କହିଛନ୍ତି, କୋର୍ଟ କଚେରୀକୁ ଯାଇ ସାଧାରଣ ଲୋକଟି ଶଙ୍କି ଯାଇଥାଏ। ସ୍ୱାଧୀନ ଭାରତରେ ଭୟର କୌଣସି ସ୍ଥାନ ନାହିଁ। କୋର୍ଟ କଚେରୀ ଓ ଥାନାରେ ଆତ୍ମୀୟତା ବାତାବରଣ ରହିବା ଆବଶ୍ୟକ ବୋଲି କହିଛନ୍ତି ରାଷ୍ଟ୍ରପତି।
କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ, ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକାଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ନ୍ୟାୟପ୍ରାର୍ଥୀ ସାଧାରଣ ଲୋକଟି ବୁଝିପାରୁନାହିଁ ଯେ ଓକିଲ ମହାଶୟ ତା ପାଇଁ କି ଯୁକ୍ତି କରୁଛନ୍ତି ବା ବିଚାରପତି ମହୋଦୟ ତା ପାଇଁ କି ରାୟ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ୍ ମୁଁ କହିଥିଲି, କୋର୍ଟ କଚେରୀରେ ନ୍ୟାୟ ଆଶାରେ ଯାଇଥିବା ବ୍ୟକ୍ତିର ମଧ୍ୟ ଯେହେତୁ ସେ ବହୁତ ଜିନିଷରେ ଅଜ୍ଞ, ତେଣୁ ସେ ଶଙ୍କି ଯାଇଥାଏ। ସ୍ୱାଧୀନ ଭାରତରେ ଭୟର ସ୍ଥାନ ନାହିଁ। ଯଦି ଜଣେ ସାଧାରଣ ନାଗରିକ ଶାସନ, ଶାସକ, ପ୍ରକାଶ ପ୍ରଶାସକ, ପୋଲିସ ଓ ହାକିମଙ୍କୁ ଭୟ କରେ, ତାହେଲେ ପ୍ରକୃତ ଅର୍ଥରେ ତା ପାଖରେ କ'ଣ ସ୍ୱାଧୀନତା ଅଛି?
ୟତୋ ଧର୍ମସ୍ତତୋ ଜୟ, ଅର୍ଥାତ୍ ଯେଉଁଠି ଧର୍ମ ସେଇଠି ବିଜୟ। ଏଭଳି ବାର୍ତ୍ତା ସମ୍ବଳିତ ପ୍ରତୀକ ସହ ବଦଳିଛି ରୂପରେଖ, ବଦଳିଛି ଭିତ୍ତିଭୂମି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଆତ୍ମପ୍ରକାଶ କରିଛି ନ୍ୟାୟିକ ପରିସର। ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଭାବେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ନିର୍ମିତ ହୋଇଛି 46,000 ବର୍ଗମିଟର ପରିଧିରେ। ଖର୍ଚ୍ଚ ହୋଇଛି ପ୍ରାୟ 250 କୋଟି ଟଙ୍କା। ଏଥିରେ ରହିଛି 4ଟି କରିଡର, 55ଟି କୋର୍ଟ ରୁମ୍। ତା ସହ ରହିଛି record room, library, conference hall ସାଙ୍ଗକୁ bank, post office, notary room. କେବଳ ଏତିକି ନୁହେଁ, ଡିସ୍ପେନ୍ସାରୀ ସହ ଶିଶୁଙ୍କ ପାଇଁ ସ୍ତନ୍ୟପାନ କକ୍ଷ ଏବଂ ବେବି କ୍ରେଚ୍ ଭଳି ସୁବିଧା ରହିଛି ଏଠାରେ। ପୁରୁଣା କୋର୍ଟରେ ବାର୍ ଆସୋସିଏସନ ଚାଲିବ। ପୁରୁଣାରୁ ନୂଆକୁ ଇଣ୍ଟରକନେକ୍ଟ ବ୍ୟବସ୍ଥା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କୋଠାରେ ଚାଲିପାରିବ ଏକାସଙ୍ଗେ 56ଟି କୋର୍ଟ। ପୂର୍ବରୁ ବାହାରେ ଥିବା ଏଜୁକେସନ, ଇଣ୍ଡଷ୍ଟ୍ରିଆଲ, ଲେବର ଏବଂ କୋଅପରେଟିଭ ଭଳି ଟ୍ରାଇବୁନାଲ ଏହି ବିଲ୍ଡିଂରେ ରହିବ। ବିଲ୍ଡିଂରେ ମୋଟ 9ଟି ଲିଫ୍ଟ ରହିଛି, 5ଟି ସାଧାରଣ ଲୋକଙ୍କ ପାଇଁ, 4ଟି ବିଚାରପତିଙ୍କ ପାଇଁ। ଏହା ବ୍ୟତୀତ ସାଧାରଣ ଜନତାଙ୍କ ପାଇଁ ବିଶ୍ରାମାଗାର ସହ ସୂଚନା ନିମନ୍ତେ ବଡ଼ ବଡ଼ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ମହକିଲଙ୍କ ପାଇଁ ହୋଇଛି ହେଲ୍ପ ଡେସ୍କ ସୁବିଧା।
ଆଉ ହାକିମମାନଙ୍କ ଛଡ଼ା ମହକିଲମାନଙ୍କ ପାଇଁ ବି ପର୍ଯ୍ୟାପ୍ତ ସୁବିଧା ଅଛି।
କୋଉଠି ବସିବେ, କୋଉଠୁ ଆସିବେ, ହେଲ୍ପ ଡେସ୍କର ସୁବିଧା ଅଛି, ଆଉ baby creche, feeding room, breast feeding room ସବୁ ଏଥିରେ ବ୍ୟବସ୍ଥା ଅଛି। ତେଣୁକରି ଇଏ ଗୋଟେ ଭାରତବର୍ଷର ବର୍ତ୍ତମାନ ଆଦର୍ଶ କୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
6 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ନାଲି କୋଠା ଦ୍ୱାରା ଯେ କେବଳ ଓକିଲ ମହକିଲ ସୁବିଧା ପାଇବେ ତା ନୁହେଁ, ଗ୍ରାଉଣ୍ଡ ଫ୍ଲୋର ସହ ଅଣ୍ଡରଗ୍ରାଉଣ୍ଡ ଡବଲ ଷ୍ଟୋରେଜ ପାର୍କିଂ ବ୍ୟବସ୍ଥା ଯୋଗୁଁ ଦୂର ହେବ ପାର୍କିଂ ସମସ୍ୟା। ଏଠାରେ 450ଟି କାର୍ ଏବଂ 1000 ଟୁ ହ୍ୱିଲର ରହିପାରିବ। କୋର୍ଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ସିସିଟିଭି ଘେରରେ ରହିଛି। 1980ରୁ 2024, 4 ଦଶନ୍ଧିରୁ ଅଧିକ ସମୟ ଧରି ଏହି କୋଠାରେ ଚାଲି ଆସୁଥିଲା ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଗଢ଼ି ଉଠିଥିବା ନ୍ୟାୟିକ ପରିସର ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଜେନେରାଲ ପବ୍ଲିକ ଏଥିରେ ବହୁତ ହ୍ୟାମ୍ପର କରୁଥିଲା ତାଙ୍କର, ମାନେ ଆମର ପାସେଜ ଯେଉଁ ଯିବା ଆସିବା ସେଇ ଟାଇମଟା କୋର୍ଟ ଆୱାରରେ, ସେଇଟା ଆଟଲିଷ୍ଟ ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ଭଲ ହେଲା।
ଆମର ଏମିତି ବସିବା ପାଇଁ ବି ସବୁ ଭଲ ଜାଗା ମିଳୁଛି ଆମମାନଙ୍କୁ, ଆଉ କବୋର୍ଡ ମିଳୁଛି ଆମର ସବୁ ଡ୍ରେସ୍ ରଖିବା ପାଇଁ, ଆମେ ଚେଞ୍ଜ କରିପାରିବୁ। କମନ ରୁମ୍ ଅଛି, ତାପରେ ଆମର ସବୁ ପ୍ରକାର ସୁବିଧାକୁ ଦେଖିକି ଗୋଟେ କରାଯାଇଛି ଏତେ ଦିନ ପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସନ୍ତୋଷଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଲୋକସଭା ପବ୍ଲିକ ଅଣ୍ଡରଟେକିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ Indian Railway Finance Corporation Limited ବା ଆଇଆର୍ଏଫ୍ସି ଶୀର୍ଷକ ଡ୍ରାଫ୍ଟ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏଥିସହ ପବ୍ଲିକ ଅଣ୍ଡରଟେକିଂ କମିଟିର ଯାଞ୍ଚ ନିମନ୍ତେ ଅତିରିକ୍ତ ବିଷୟ ଚୟନ ସମ୍ପର୍କିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ ଶିପିଂ କର୍ପୋରେସନ ଅଫ୍ ଇଣ୍ଡିଆ, ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଲୋକସଭା ପବ୍ଲିକ ଅଣ୍ଡରଟେକିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ Indian Railway Finance Corporation Limited ବା ଆଇଆର୍ଏଫ୍ସି ଶୀର୍ଷକ ଡ୍ରାଫ୍ଟ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏଥିସହ ପବ୍ଲିକ ଅଣ୍ଡରଟେକିଂ କମିଟିର ଯାଞ୍ଚ ନିମନ୍ତେ ଅତିରିକ୍ତ ବିଷୟ ଚୟନ ସମ୍ପର୍କିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ ଶିପିଂ କର୍ପୋରେସନ ଅଫ୍ ଇଣ୍ଡିଆ, ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।